ଗତ 25 ତାରିଖ ଦିନ ଟିଟିଲାଗଡ଼ ଥାନା ନିକଟସ୍ଥ ଫ୍ଲାଇ ଓଭରବ୍ରିଜ୍ ତଳପଟେ ଥିବା 17 ଗୋଟି ଉଠା ଦୋକାନରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଥିବା ଘଟଣା ବେଶ୍ ଚହଳ ସୃଷ୍ଟି କରିଥିବା ବେଳେ, ଏହି ଘଟଣା ନେଇ ଟିଟିଲାଗଡ଼ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ପ୍ରକାଶ ଯେ, ହରିୟାଣା ରାଜ୍ୟର ରାକେଶ କୁମାର ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟ ପଛପଟେ ରହୁଥିବା ସେ ଉକ୍ତ ରାତିରେ ରେଳ ଷ୍ଟେସନଠାରୁ ଘରକୁ ଫେରୁଥିବା ବେଳେ ଏକ ବିଡ଼ି ପିଇ ଜଳନ୍ତା ବିଡ଼ିକୁ ମାଚିସ୍ ବା ଡିଆସିଲି ପ୍ୟାକେଟ୍ ଭିତରେ ଭର୍ତ୍ତି କରି ଦୋକାନ ଆଡ଼କୁ ଫିଙ୍ଗି ଦେଇଥିଲେ। ଫଳରେ ଗୋଟିଏ ପରେ ଗୋଟିଏ ଦୋକାନ ଏହି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା। ଏନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଉକ୍ତ ଦୋକାନୀଙ୍କୁ ପ୍ରଶାସନ ତରଫରୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
On dated 25/5/2024ରେ morning around 4:30 AMରୁ 5ଟା ଭିତରେ ଆମର ଯେଉଁ ଟିଟିଲାଗଡ଼ ଓଭରବ୍ରିଜ୍ ତଳେ ନିଆଁ ଲାଗିଯାଇଥିଲା ଏବଂ ସେ ନେଇକି on the complaint of Abdul Wahid, son of Abdul Rahman of Patiapada, ତାଙ୍କର କମ୍ପ୍ଲେନ୍ରେ ଆମେ ଟିଟିଲାଗଡ଼ PS case number 211 dated 25/5/2024 under section 436 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during the course of investigation ଆମେ ଜଣକୁ ଗିରଫ କରିଛୁ। ତାଙ୍କର ନାଁ ହେଉଛି ରାକେଶ କୁମାର, son of Shri Phulchand of Urban State near Motilal School, ହରିୟାଣାର। ଏମାନେ ଏ ଘଟଣାଟା ହେଉଛି ଅନ୍ ଡେଟେଡ୍ 25
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।